ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସୁନା ଅଳଙ୍କାର ଲୁଟ୍। ଗତକାଲି ବିଳମ୍ବିତ ରାତିରେ ତିନିଟି ମନ୍ଦିରର ତାଲା ଭାଙ୍ଗି ସୁନା ଅଳଙ୍କାର ଲୁଟ୍ ହୋଇଛି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ମହାଗବ ଅଞ୍ଚଳରେ ଥିବା ବାସୁଳୀ ମନ୍ଦିର, ତାରିଣୀ ମନ୍ଦିର ଏବଂ ମଙ୍ଗଳା ମନ୍ଦିରରୁ ଲୁଟ୍ ହୋଇଛି। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳେ ମନ୍ଦିରର ପୂଜକ ଏବଂ ସ୍ଥାନୀୟ ଲୋକେ ମନ୍ଦିରର ଫାଟକ ଖୋଲା ଥିବା ସହିତ ତାଲା ଭାଙ୍ଗି ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୋଲିସ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ପର୍କରେ ଅଧିକ ସୂଚନା ନେବା ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, କିଭଳି ଭାବରେ ଲୁଟ୍ ହୋଇଛି, କ'ଣ କ'ଣ ସବୁ ଲୁଟ୍ କରାଯାଇଛି ଏବଂ ସନ୍ଦେହ ବର୍ତ୍ତମାନ କେଉଁ କାହା ଉପରକୁ ଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମଧୁସ୍ମିତା, ଆମେ ଯଦି କହିପାରିବା ଏହା ଏକ ଅଭାବନୀୟ ଘଟଣା, କାହିଁକି ନା ଯୋଉ ସ୍ଥାନରେ ଚୋରି ହେଇଛି ସେ ହେଉଛି ଓଡ଼ିଶା ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ଅଞ୍ଚଳ। ଯାହା କୁହାଯାଉଛି ଏଥିରେ ଆନ୍ତରାଜ୍ୟ ଲୁଟେରାଙ୍କର ସମ୍ପୃକ୍ତି ରହିଛି, କାହିଁକି ନା ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଯୋଉ ତିନୋଟି ମନ୍ଦିର ରହିଛି, ତାରିଣୀ ମନ୍ଦିର, ମଙ୍ଗଳା ମନ୍ଦିର ଏବଂ ବାସୁଳୀ ମନ୍ଦିର, ସେ ତିନୋଟି ମନ୍ଦିର ତାଲା ଭାଙ୍ଗି ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଲୁଟିବା ସହିତ ସବୁଠୁ ବଡ ଦୁଃଖର ବିଷୟ ହେଉଛି ଠାକୁରଙ୍କର ଯୋଉ ସୁନାର ଆଖି ଥିଲା ତାକୁ ମଧ୍ୟ ସେମାନେ ତାଡି ନେଇଛନ୍ତି। ତାକୁ ନେଇକି ବର୍ତ୍ତମାନ ଯୋଉ ସ୍ଥାନୀୟ ଲୋକମାନେ ସେ ସକାଳୁ ଯାଇଥିଲେ ମନ୍ଦିରକୁ ପୂଜା କରିବା ପାଇଁ ଏବଂ ମନ୍ଦିରର ପୂଜକ ମଧ୍ୟ ପହଞ୍ଚିଥିଲେ। ସେ ପୂଜକ ସେଠି ପହଞ୍ଚିବା ପରେ ତାଲା ଭାଙ୍ଗି ତଳେ ପଡିଥିଲା। ଏହା ଦେଖି ସେମାନେ ପୁଲିସକୁ ଖବର ଦେଇଥିଲେ। କମର୍ଦା ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ ଯାହା କୁହାଯାଉଛି ଯୋଉ ରହୁଛନ୍ତି ବାହାର ଦେଶରୁ ଯୋଉ ବାଂଲାଦେଶୀ ଆସି ରହୁଛନ୍ତି, ସେମାନେ ସେଠାରେ ବୁଲାବୁଲି କରୁଥିବା ଲୋକ ସନ୍ଦେହ କରୁଛନ୍ତି ଏବଂ ଏଥିରେ ଆନ୍ତରାଜ୍ୟ ଲୁଟେରା ସମ୍ପୃକ୍ତ ରହିଛି ଏବଂ ସେମାନେ ଚୋରି କରି ପଶ୍ଚିମବଙ୍ଗକୁ ଫେରାଇଥିବା ଅନୁମାନ କରାଯାଉଛି। ସେ ପୁଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ଛାନଭିନ ଆରମ୍ଭ କରିଛି, ବିଭିନ୍ନ ସ୍ଥାନରେ ମଧ୍ୟ ଚଢଉ ଜାରି ରଖିଛି, କାହିଁକି ନା ଯେତେ ଶୀଘ୍ର ଧରାଯାଇପାରେ ଲୁଟେରା ମାନଙ୍କୁ, କାହିଁକି ନା ପାଖାପାଖି 6 ଲକ୍ଷରୁ 5 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ସେମାନେ ଲୁଟି ନେଇଛନ୍ତି ଜିନିଷ। ମଧୁସ୍ମିତା।
ରାଧାଗୋବିନ୍ଦ, ଯେମିତି କୁହାଯାଉଛି ବା ସନ୍ଦେହ କରାଯାଉଛି ଆନ୍ତଃରାଜ୍ୟ ଲୁଟେରା ହୋଇଥାଇ ପାରନ୍ତି, ସେମାନେ ମଧ୍ୟ ବୁଲାବୁଲି କରୁଥିବା ମଧ୍ୟ କିଛି ଲୋକ ଦେଖିଥିବା କହୁଛନ୍ତି। ପୂର୍ବରୁ ସେଇ ଅଞ୍ଚଳରେ ଅନ୍ୟ କେଉଁଠି ଏଭଳି ଚୋରି ବା ଲୁଟ୍ ଛିନତାଇ ହେଇଛି କି?
ଆମେ ଯଦି କହିବା, କିଛି ଦିନ ପୂର୍ବରୁ ସେହି ସ୍ଥାନରେ କିଛି ଦୂରରେ ଯୋଉ ବ୍ୟାଙ୍କ ଲୁଟ୍ ହେଇଥିଲା, ୟୁନିୟନ ବ୍ୟାଙ୍କ ଲୁଟ୍ ହେଇଥିଲା, ତାର କିଛି ମାସ ପୂର୍ବରୁ ଯୋଉ କମର୍ଦା ଯୋଉ ରହିଛି ଚନ୍ଦନେଶ୍ୱର ବ୍ୟାଙ୍କ ଲୁଟ୍ ହେଇଥିଲା, ପାଖାପାଖି 20 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହେଇଥିଲା। ସବୁଥିରେ ସେ ପଶ୍ଚିମବଙ୍ଗ ଲୁଟେରା ମାନଙ୍କର ସମ୍ପୃକ୍ତ ରହୁଛି। ତେବେ ଏ ନେଇ ବର୍ତ୍ତମାନ ପୁଲିସ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଜାରି ରଖିଛି, କାହିଁକିନା ଯେହେତୁ ପଶ୍ଚିମବଙ୍ଗ ବର୍ଡର ଏରିଆ, ସେଥିପାଇଁ ଚୋରମାନେ ଚୋରି କରି ପଶ୍ଚିମବଙ୍ଗକୁ ଫେରାଇ ହେଉଥିବା ବେଳେ ପୁଲିସ ଅନୁମାନ କରୁଛି ଏବଂ ପୁଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି। ଯେତେ ଶୀଘ୍ର ପାରିବେ ତାକୁ ତଦନ୍ତ କରୁଛନ୍ତି।
କେଉଁ ଆଧାରରେ ତଦନ୍ତ କରୁଛି ପୁଲିସ? କୌଣସି ସିସିଟିଭି ଫୁଟେଜ ରହିଛି କି ନା କେଉଁ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ ମଧୁସ୍ମିତା, ଯେହେତୁ ମନ୍ଦିରରେ କୌଣସି ମନ୍ଦିର ସିସିଟିଭି ନଥିଲା, ତେଣୁ ପୁଲିସ ସ୍ଥାନୀୟ ଲୋକଙ୍କର ଯୋଉ ପାଖ ପଡୋଶୀ ରହିଛନ୍ତି ସେମାନଙ୍କର ବୟାନ ରେକର୍ଡ କରୁଛି ଏବଂ ପଚରାଉଚରା କରୁଛି। ଦରକାର ପଡ଼ିଲେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବ, ତଦନ୍ତ କରିବ, କାହିଁକି ନା ତିନୋଟି ମନ୍ଦିର ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଗହଣା।
ଦୁର୍ଭାଗ୍ୟଜନକ ଘଟଣା, ତିନିଟି ମନ୍ଦିରରୁ ଏକାଧିକ ଭାବରେ ଲୁଟ୍ ହୋଇଛି ଏବଂ ସୁନା ଅଳଙ୍କାର ସହିତ ଆସବାବପତ୍ର ମଧ୍ୟ ଲୁଟ୍ କରାଯାଇଛି ଏବଂ ଯାହା ସନ୍ଦେହ କରାଯାଉଛି ଆନ୍ତଃରାଜ୍ୟ ଲୁଟେରା ହୋଇଥାଇପାରନ୍ତି, ସେ ନେଇକି ମଧ୍ୟ ପୋଲିସ ତଦନ୍ତ ଜାରି ରହିଛି। ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।